ମହିଳା ଶିଶୁଙ୍କୁ ନେଇ ସମ୍ବେଦନଶୀଳ କମିସନରେଟ ପୋଲିସ। ସେମାନଙ୍କ ଅଭିଯୋଗ ଉପରେ ନିଆଯାଉଛି ତ୍ୱରିତ ଆକ୍ସନ। ଉଇ କେୟାର ଉଇ ଡେୟାରକୁ କରୁଛି ସାର୍ଥକ। ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ, ମହିଳା ଓ ଶିଶୁ ଅଭିଯୋଗର କର ତୁରନ୍ତ ସମାଧାନ। ଆଉ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରୁଛି କମିସନରେଟ ପୋଲିସ। ଚୋରି ହେଉ କି ଶିଶୁ ଚୋରି ହେଉ କି ନିଖୋଜ, ଅଭିଯୋଗ ଆସିଲେ ତତ୍ପର କମିସନରେଟ ପୋଲିସ। ସେଥିପାଇଁ ତ ମିଳୁଛି ସଫଳତା। ସେ ରାମ ମନ୍ଦିର ପିଲା ଚୋରି ଘଟଣା ହେଉ କି ମଞ୍ଚେଶ୍ୱର ନାବାଳିକା ନିଖୋଜ, ସବୁଥିରେ ପୋଲିସ ପାଇଛି ସଫଳତା। ସୁରକ୍ଷିତ ଉଦ୍ଧାର କରି ପରିବାର ଲୋକଙ୍କୁ କରୁଛନ୍ତି ହସ୍ତାନ୍ତର।
ଡିଜିଟାଲ ଏଭିଡେନ୍ସେସ୍ ଏବଂ CCTV surveillance ସିଷ୍ଟମର ଆନାଲିସିସ୍, ଏସବୁ କମ୍ବିନେସନ୍ କରିକେ ମ୍ୟାନ୍ ମେସିନ୍ କମ୍ବିନେସନ୍ ଦ୍ୱାରା ସେମାନେ ପାଖାପାଖି 30 ଘଣ୍ଟାର ଅଥକ ପରିଶ୍ରମ ପରେ ଝିଅକୁ ଗୋଟେ ଘରେ ଉଦ୍ଧାର କରିପାରିଲେ, ମଞ୍ଚେଶ୍ୱର ରେଲୱେ ଷ୍ଟେସନ ପାଖାପାଖି ଏରିଆରେ। ତାକୁ ସେଫଲି ତାଙ୍କର ଫ୍ୟାମିଲିକୁ ଦିଆହେଇଛି। ଏଇ ଯେଉଁ ପାହାଳରେ ଜଣେ ପିଲା ଥିଲା, ସେ ପିଲାକୁ ବି ଖୋଜିଲା। ପିଲା ମିଳିଲା ପରେ ତାଙ୍କର ବାପା ମାଆକୁ ଖୋଜିବାଟା ବି ଗୋଟେ ଚ୍ୟାଲେଞ୍ଜ ଥିଲା। ସେ ଚ୍ୟାଲେଞ୍ଜକୁ ବି ପୁଲିସ ସେଟା କରିଛି। ସେ ପାହାଲ ଏରିଆରେ ବି କରିବାଟା ସଫଳ ହେଇଛନ୍ତି।
ନିଖୋଜ ପିଲାଙ୍କୁ ପାଇ ପରିବାର ଆଜି ଖୁସି। ଜୁନ୍ 1 ତାରିଖ ମଞ୍ଚେଶ୍ୱର ଥାନାରେ 11 ବର୍ଷର ନାବାଳିକା ନିଖୋଜ ନେଇ ହୋଇଥିଲା ଅଭିଯୋଗ। ବଜାରକୁ ମାଛ ଆଣିବାକୁ ଯାଇ ଫେରିନଥିଲା ଝିଅ। ଥାନାରେ ଅଭିଯୋଗ ପରେ ନାବାଳିକାଙ୍କୁ ଖୋଜିବା ପାଇଁ ଗଠନ କରାଗଲା ସ୍ୱତନ୍ତ୍ର ଟିମ୍। ପ୍ରାୟ 20ଟି CCTV footage ଯାଞ୍ଚ ପରେ ନାବାଳିକାଙ୍କୁ ମଞ୍ଚେଶ୍ୱର ରେଲୱେ ଷ୍ଟେସନ ନିକଟରୁ କରାଗଲା ଉଦ୍ଧାର। ସେହିପରି ଜୁନ୍ 2 ତାରିଖରେ PCR 25କୁ ଆସିଥିଲା ଏକ କଲ୍। ପୁରୀ କେନାଲ ରୋଡ ନିକଟରେ ଜଣେ 10 ବର୍ଷର ନାବାଳକ ବୁଲୁଛି। ତୁରନ୍ତ ଟିମ୍ ପହଞ୍ଚି ପୁଅକୁ ଉଦ୍ଧାର କରି ପାହାଳ ଥାନାକୁ ଆଣିଥିଲା। ପୁଅଟି ଘରର ଠିକଣା କହିପାରୁନଥିଲା, କିନ୍ତୁ ପୋଲିସ ଠିକଣା ଖୋଜି ପରିବାର ଲୋକଙ୍କୁ କରିଛି ହସ୍ତାନ୍ତର। ପୁଅ ଝିଅକୁ ପାଇ ଉଭୟ ପରିବାର ପୋଲିସକୁ ଜଣାଇଛନ୍ତି ସାଧୁବାଦ।
ମୁଁ ବହୁତ ଆପଣମାନଙ୍କ ଉପରେ ପୁରା ଖୁସି ଅଛି, ଆପଣମାନଙ୍କୁ ଖୁସି ଅଛି। ଆଜ୍ଞା, ଆପଣ ଧନ୍ୟବାଦ ଆପଣଙ୍କୁ, ପୋଲିସ ଭାଇଙ୍କୁ ଧନ୍ୟବାଦ ଆପଣଙ୍କୁ।
ପିଲାକୁ ଆମେ ଖୋଜିଲୁ, 11ଟା ବେଳକୁ ଖୋଜିଲୁଣୁ, ପିଲା ପାଇଲାନି। ସାର୍, ତାଙ୍କୁ ଧନ୍ୟବାଦ କରିବା ପୋଲିସ ପୁଅକୁ। ତାଙ୍କେ ପିଲାକୁ ନେଇକି ରଖିଥିଲେ, ଆଜି ପିଲାକୁ କୋଉଠି ପାଆନ୍ତୁନୁ ଆମେ।
କମିସନରେଟ ପୋଲିସର ଉଦ୍ୟମକୁ ସବୁଠି ପ୍ରଶଂସା କରାଯାଉଛି। ଲୋକଙ୍କ ହିତରେ କାର୍ଯ୍ୟ ଜାରି ରଖିବାକୁ ପୋଲିସ କମିଶନର ନିଜ ଟିମ୍କୁ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।